ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ମୁଁ ଉଦିତ ଆପଣମାନଙ୍କୁ ଆଜି ଦେଖେଇବାକୁ ଆସିଛି ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ, ଗୋଟେ ନୁହଁ ଦୁଇଟା। ଆକ୍ଚୁଆଲି ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଆମର ଫଣ୍ଡେ। ତ ଆମେ ଭାବିଲୁ ଯେ ଆଜି କିଛି ଏମିତି ସୁନ୍ଦର ଜିନିଷ ଆପଣଙ୍କୁ ଦେଖେଇବୁ, ସୁନ୍ଦର ଜାଗା ଗୁଡ଼ିକ ଆପଣଙ୍କୁ ଦେଖେଇବୁ, ଯେଉଁ ଜାଗା ଗୁଡ଼ିକ କି ସାଧାରଣତଃ ମାନେ ବେଶୀ ଲୋକ ଦେଖିନାହାନ୍ତି କି ଜାଣି ବି ନାହାନ୍ତି ସେ ବିଷୟରେ। ତେଣୁ ଆମେ ଆଜି ଆସିଛୁ ଗିରିଧରପୁର ଗ୍ରାମ, ଯେଉଁଟାକି ରଣପୁର ବ୍ଲକର ଅନ୍ତର୍ଗତ, ଖୋର୍ଦ୍ଧା ଜିଲ୍ଲାଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଆମେ ବର୍ତ୍ତମାନ ରାସ୍ତାରେ ଯାଉଥିଲୁ ଆଉ ଦେଖିଲୁ ଗୋଟେ ମନ୍ଦିର ଅଛି, ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିର, ଯେଉଁ ମନ୍ଦିରଟା କି ଆମେ ଦେଖିଲୁ ଭଲ ସିନେରୀ ଫିନେରୀ ସବୁ ଅଛି। ତେଣୁ ଏବେ ଭାବୁଛୁ ଉପରକୁ ଯିବୁ ମନ୍ଦିରକୁ। ତେଣୁ ପ୍ରଥମେ ବର୍ତ୍ତମାନ ଖରା ହେଲାଣି, ଗାଡ଼ିଟାକୁ ନେଇ ସେ ଛାଇରେ ଥୋଇଦେବା, ତାପରେ ଉପରକୁ ଯିବା, ଆପଣମାନଙ୍କୁ ଫୁଲ୍ ଦେଖେଇବୁ। ଆସନ୍ତୁ ଯିବା। ଏବେ ଆମେ ଆସିଛୁ ଉପରକୁ। ଉପର ପାଖାପାଖି 20 ଫୁଟ ହେବ, ତଳୁ ପାଖାପାଖି 20 ଫୁଟ ହେବ ଏଇ ଯେଉଁ ଲେୟାରଟା। ଆଉ ଏବେ ଦେଖନ୍ତୁ ମନ୍ଦିର ଏଇଠି ପଛପଟେ ଅଛି, କିନ୍ତୁ ମନ୍ଦିର ବନ୍ଦ ଅଛି, କାହିଁକିନା ବର୍ତ୍ତମାନ ଟାଇମ୍ ଆକ୍ଚୁଆଲି କେତେଟା ହେଲାଣି କହିଲେ? ଦେଖନ୍ତୁ ଏଠି 2:17 ଟାଇମ୍ ହେଲାଣି, 2:17 ଟାଇମ୍ ହେଲାଣି, ଯେଉଁଟାକି ବର୍ତ୍ତମାନ ତ ଜାଣିଥିବେ ମନ୍ଦିର ଫନ୍ଦିର ଏତେ, କାହିଁକିନା ଏଇଟା ଗାଁ ଭିତର ମନ୍ଦିର, କୌଣସି ବଡ଼ ମନ୍ଦିର ନୁହଁ, କିନ୍ତୁ ବର୍ଷ ସେଥିପାଇଁ ବନ୍ଦ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟ ଗୋଟେ ପାହାଡ଼ଟେ ଅଛି ପୁରା ପ୍ଲେନ୍, ଯେଉଁଟାକି ଲୋକମାନେ ବସୁଛନ୍ତି I think, କାହିଁକିନା ଛାଇ ଫାଇ ଅଛି। ଦେଖନ୍ତୁ ସେଠି ଗୋଟେ ବରଗଛ ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ସମୟ ପରେ। ଆଉ ଏପଟ ସାଇଡ଼୍ରେ କିଛି ଏମିତି ଦୃଶ୍ୟ ଅଛି ଦେଖନ୍ତୁ ମନ୍ଦିର ସହିତ। ତେଣୁ ମନ୍ଦିର ତ ବନ୍ଦ ଅଛି, ଆଉ ଟିକେ ଦେଖିବା। ଆଉ ଏବେ ଆସନ୍ତୁ ଯିବା ଏ ଉପରକୁ। ଉପରେ ଆକ୍ଚୁଆଲି ଭଲ ଲାଗୁଛି ବି ଦେଖିବା, କାହିଁକିନା କଳା କଲର୍ର ପଥର ଅଛି, ଗୋଟେ ପ୍ଲେନ୍ ଟାଇପ୍ର ଅଛି, କାହିଁକିନା ଏତେ ଉବଡ଼ ଖାବଡ଼ ନାହିଁ, ଏତେ ଗୋଟିଏ ଲେୟର ମାନେ ଏମିତି ଗୋଟେ ମଣ୍ଡା ପିଠା ଭଳିଆ ଫୁଲିକି ଅଛି, ଇଟିଲି ପିଠା ଭଳିଆ। ଆସନ୍ତୁ ଯିବା ଉପରକୁ। ସେଠି ମାଙ୍କଡ଼ ବି ଅଛନ୍ତି, ଆମେ ଯୁଆଡ଼େ ମାଙ୍କଡ଼ ସିଆଡ଼େ। ଆସନ୍ତୁ, କାହିଁକିନା ଆମେ ଜାଲ ଲାଗିଗଲା ମୁହଁରେ। ଆରେ ଏପଟ ପୁରା ତଳ ଦେଖନ୍ତୁ, ଏଟା ଆହୁରି ଅଧିକ ହାଇଟ୍ ଅଛି। ଏଇଟା ଆହୁରି ଅଧିକ, 30 ଫୁଟ ପାଖାପାଖି ହବ। ଏଇଟା 30 ନୁହେଁ, 20 ଫୁଟ ପ୍ଲସ୍ ହବ ଯେ ମାନେ ତଳୁ ଯେତିକି ହାଇଟ୍ ଏଇଟା। ଆଉ ଦେଖନ୍ତୁ ଗଛଟା ତଳୁ ହେଇଛି, କିନ୍ତୁ ଆମେ ଆସିକି ଗଛର ଉପର ଲେୟାରରେ। ଆଉ ଏଇଟା ଭାବନ୍ତୁନି ଯେ ଗଛଟା ଏଇ ଯୋଉ ପଥର ସହିତ ସଂଲଗ୍ନ, ମାନେ ପଥରରେ ଉଠିଛି ବୋଲି, କାରଣ ସେଇଟା ତଳେ ଉଠିଛି। ଦେଖନ୍ତୁ ମାଟି ସହିତ ଲାଗିକି ଅଛି ତା ଚେର ସେ ସବୁ। ଆଉ ଏଇଟା ବର୍ତ୍ତମାନ ଗଛଟା ମାଙ୍କଡ଼ ଏଇଠି ଦେଖନ୍ତୁ, ପାତି ମାଙ୍କଡ଼ ଯାଉଛି ଆରାମସେ ଖେଳି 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 ଖେଳି। ସେ ମାଙ୍କଡ଼କୁ ଦେଖିକି ମୋ ଭିତରେ ଗୋଟେ ଉତ୍ସାହ ଆସିଯାଉଛି, ଗୋଟେ ଇନ୍ସପାୟାର ହେଇଗଲି ତାଠାରୁ। ମୁଁ ଭାବୁଛି ଯେ ତା ଭଳିଆ ଡେଇଁ ଡେଇଁ ଯିବି, କିନ୍ତୁ ଯଦି ଗୋଟେ ଥର ବି ହାତ ଖସିଯିବ ତାହେଲେ ବ୍ଲଗ୍ ଷ୍ଟାର୍ଟ ହେବ, I think ମେଡ଼ିକାଲରୁ ଷ୍ଟାର୍ଟ ହେବ ବ୍ଲଗ୍। ତେଣୁ ଆପଣମାନେ ସିଓର ଦେଖିବେ ମୋ ବ୍ଲଗ୍କୁ, ଆଉ ଫୁଲ୍ ବ୍ଲଗ୍ ଦେଖିକି ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଆସନ୍ତୁ ଏବେ ସେପଟ ସାଇଡ଼କୁ ଯିବା। ସେପଟ ସାଇଡ଼୍ ଆକ୍ଚୁଆଲି ଆହୁରି ମାନେ ଏଇ ପାହାଡ଼ଠୁ ଆହୁରି ଏତିକି ତଳୁ ଏଇଟା ଯଦି 30 ଫୁଟ, ଆହୁରି 30 ଫୁଟର ଗୋଟେ ପାହାଡ଼ଟେ ଅଛି, ସେଠିକି ବି ଯିବା। ଆସନ୍ତୁ। ଏବେ ଚାଲୁଛୁ ଟିକେ ମନ୍ଦିରରେ ଯାଇକି ମୁଣ୍ଡିଆ ମାରିଦେଇକି ଆସିବା। ମନ୍ଦିର ଖୋଲା ହେଇନି ବୋଲି କ'ଣ ଠାକୁରଙ୍କୁ ଦର୍ଶନ ମାନେ ଠାକୁରଙ୍କୁ ପ୍ରଣାମ କରିବେନି? ଆସନ୍ତୁ, ଉପରକୁ ଯିବାନି, ତଳୁ ମୁଣ୍ଡିଆ ମାରିଦେବା। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଗୋଟେ ଗରୁଡ଼ ସ୍ତମ୍ଭ। ଫ୍ରଣ୍ଟରୁ ବି ଆପଣ ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ ମୁଣ୍ଡିଆ ମାରନ୍ତି, ଆପଣ ଜାଣିଥିବେ। ଏବେ ଚାଲନ୍ତୁ ସେ ପଛପଟ ସାଇଡ଼କୁ ଯିବା। ପଛପଟେ ଏଇଠି ଏଇପଟେ ଦେଖା ବଢ଼ିଆ ଲାଗୁଛି ପାହାଡ଼ଟା। ଆସନ୍ତୁ ଯିବା ଏବେ। ଚପଲଟା ଖାଲି ପିନ୍ଧିଦେଉଛି ତରତରରେ। ଆସ ଆସ ଆସ, ଆସନ୍ତୁ ଯିବା ଏବେ ଉପରକୁ। ଏ ସରି ସରି, ଟିକେ ଟିକେ ଟିକେ। ମୁଁ ମନ୍ଦିର ଉପରକୁ ଆସିଲେ ଆପଣଙ୍କୁ ମନ୍ଦିର ଦେଖେଇ ପାରିଲିନି। ମୁଁ ସେପଟ ବରଗଛ, ସେ ପାହାଡ଼, ଏଗୁଡ଼ା ସବୁ ଦେଖେଇ ଚାଲିଛି। ଆସନ୍ତୁ ଏବେ ମନ୍ଦିରଟାକୁ ଦେଖାଯାଉ ଭଲସେ। ମନ୍ଦିର ପରିସର ଭିତରେ କ'ଣ କ'ଣ ଅଛି ଏ ଦେଖନ୍ତୁ। ଏଠି ପ୍ରଥମେ ଏଠି ଗୋଟେ ଚାନ୍ଦିନୀ ଅଛି। ଏଟା ମଝିରେ ଅଛି ମାଟିରେ, ଏଠି କ'ଣ ହଉଛି ଖୋଳା ଖୋଳି କି ମୁଁ ଜାଣିନି। ମଝିରେ ଦେଖନ୍ତୁ ଟିକେ ମାଟି ଅଛି ଗୋଟେ ସର୍କଲ ହେଇକି। ଆଉ ସେପଟ ସାଇଡ଼ରେ ଏଠି ଆଉ ଗୋଟେ ଚାନ୍ଦିନୀ ଅଛି। ଦିପଟେ I think ଏଠି ପାଲା ଫାଲା ହଉଛି ବୋଧେ, କାରଣ ଗୋଟେ ପଟେ ଏଣ୍ଟ୍ରି ଅଛି, ଗୋଟେ ପଟେ ଏକ୍ଜିଟ୍। ଆଉ ଏଇଟା ତ ଆପଣ ମନ୍ଦିର ଦେଖିଦେଲେ। ମନ୍ଦିରର ସେପଟ ସାଇଡ଼ରେ ଗୋଟେ ଏକ୍ଜିଟ୍ ଗେଟ୍ ଅଛି, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ଲେଫ୍ଟ ସାଇଡ଼ରେ ଅଛି ଆମର ଏକ୍ଜିଟ୍ ଗେଟ୍। ସେଠି ପାହାଚ ଅଛି, ଦେଖିପାରୁଥିବେ ସେ ଜାଗାରେ। ଆଉ ଏଇଟା ହେଉଛି ମନ୍ଦିରର ଏଇ ମାନେ ମନ୍ଦିରରେ ଏଠି ଚାନ୍ଦିନୀ ଟାଇପ୍ର, ମାନେ କ'ଣ ସେ ସିମେଣ୍ଟରେ କରାହେଇଛି, ମାନେ ଯୋଉଟାକି ଆରାମସେ କିଛି ପଙ୍କ କାଦୁଅ କିଛି ଲାଗିବନି ଲୋକଙ୍କ ଗୋଡ଼ରେ, ପୁରା ସଫାସୁତୁରା ରଖିହେବ ଆରାମସେ। ତେଣୁ ଏବେ ଆସନ୍ତୁ, ବର୍ତ୍ତମାନ ଏଠି ଦେଖି ସାରିଲି ମାନେ ମନ୍ଦିର ଭିତରେ କ'ଣ କ'ଣ ଅଛି। ଚାନ୍ଦିନୀ, ଲୋକମାନେ ବସନ୍ତି। ଆଉ ଏଇଟା ହେଉଛି ତାଙ୍କ ରୋଷେଇ ଘର, ଯୋଉ ଜାଗାରେ କି ଭୋଗ ଫୋଗ କରାଯାଏ, ମାନେ ରୋଷେଇବାସ, ଖେଚେଡ଼ି, ସେ ଆମର କାନିକା, ଏଗୁଡ଼ା ଯୋଉଗୁଡ଼ା ମନ୍ଦିରରେ ଭୋଗ କରାଯାଏ, ସେସବୁ ରୋଷେଇ ହୁଏ ଏଠି। ଆଉ ଏ ବ୍ୟାକ୍ ସାଇଡ଼ରେ ଏଇଟା କୋଉ ଘର ଅଛି ମୁଁ ଜାଣିନି ଭଲସେ। ଏଇଟା କ'ଣ ଅଛି? ଏଇଟା ଷ୍ଟୋର ରୁମ୍ ହେଇଥାଇପାରେ, କାହିଁକିନା ଲକ୍ ବି ଲାଗିନି। ଷ୍ଟୋର ରୁମ୍ ତାହେଲେ ନୁହଁ, କ'ଣ ପାଇଁ ଗୋଟେ ଅଛି, ବାହାଘର ଫାହାଘର ପାଇଁ ହୁଏ ମନ୍ଦିରରେ। ମନ୍ଦିରରେ ମାନେ ବାହାଘର ଫାହାଘର ହଉଥିବ ନା ବୋଧେ, ସେଇ ଯୋଉ କିଏ ଝିଅ ଘର ଲୋକ, ପୁଅ ଘର ଲୋକ ସବୁ ରହୁଥିବେ, ତେଣୁ ସେଥିପାଇଁ ହେଇଥିବ। ବର୍ତ୍ତମାନ ରାସ୍ତା ତ ମୁଁ ଜାଣିନି ଆକ୍ଚୁଆଲି ରାସ୍ତାରେ କୁଆଡ଼େ ଉପରକୁ ଯିବାକୁ, ଏଇପଟେ। ହଁ, ଆସନ୍ତୁ ଏବେ ଯିବା। ଏବେ ଆମେ ଆସିଲୁ ଉପରକୁ। ଉପରେ ଦେଖନ୍ତୁ, ଏଇ ଏମିତି କିଛି ସିନେରୀ ଅଛି। ଆଉ ସେପଟ ପାହାଡ଼କୁ ବି ଅଛି ଯିବାକୁ, କିନ୍ତୁ ବର୍ତ୍ତମାନ ଟିକେ ଲେଟ୍ ହେଲାଣି, କାହିଁକିନା ଆମକୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଯେଉଁଟାକି ଏଇଟା ହେଉଛି ଆପଣମାନେ କ'ଣ ଦେଖିଲେ, ରଘୁନାଥ ଦେବଙ୍କ ମନ୍ଦିର। ରଘୁନାଥ ମାନେ ତ ଆପଣ ଜାଣିଥିବେ ରାମ, ରଘୁନାଥ ମାନେ ରାମଟି, ହଁ ରାମ। ଆଉ ୟା ପରେ ଆମେ ଯେଉଁଟାକୁ ଯିବୁ ସେଇଟା ହେଉଛି କାହା ମନ୍ଦିର କହିଲେ ହନୁମାନଙ୍କ ମନ୍ଦିର, ଯିଏକି ରାମଙ୍କର ସବୁଠାରୁ ବଡ଼ ଭକ୍ତ। ତେଣୁ ସେ ମନ୍ଦିରଟା ଏଇଠୁ ବେଶୀ ନୁହଁ, ମାତ୍ର 500 ମିଟର ଦୂରରେ ଅଛି। ତେଣୁ ପ୍ରଥମେ ତେଣୁ ସେ ଆମେ ସେ ଜାଗାକୁ ଯାଇପାରିବୁନି ବର୍ତ୍ତମାନ, ଟିକେ ଏଇଠି ରେଷ୍ଟ ନେବୁ, ଝାଳ ଫାଳ ବହୁତ ବୋହିଲାଣି, ରେଷ୍ଟ ନେଇକି ଆମେ ସେ ଜାଗାକୁ ଯିବୁ। ଏବେ ଆମେ ସେ ଜାଗାରୁ ଆସିଲୁ ଉପରୁ, ଆଉ ଯାଉଛୁ ଏବେ ସେ ଆର ଜାଗାଟାକୁ ଯିବୁ, ଯେଉଁଟାକି ହନୁମାନଙ୍କ ମନ୍ଦିର। ସେଇଟା ବି I think ଭଲ ପ୍ଲେସ୍ ହେଇଥିବ, କାହିଁକିନା ମୁଁ ତ ଯାଇନି କେତେବେଳେ, ମୋ ସାଙ୍ଗରେ ଯିଏ ଅଛି ସେ କହୁଛି। ତେଣୁ ଆସନ୍ତୁ ବର୍ତ୍ତମାନ ଯିବା, ଜଲ୍ଦି ଜଲ୍ଦି ଯିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହନୁମାନଙ୍କ ମନ୍ଦିରରେ, ଯେଉଁଟାକି ସେଇ ଗିରିଧରପୁର ଗ୍ରାମରେ ମାନେ ଅଛି, ଜଷ୍ଟ 500 ମିଟର ଦୂରରେ ତ ଆପଣମାନେ ଜାଣିଥିବେ। ଆଉ ତେଣୁ ଆସନ୍ତୁ ଏବେ ଉପରକୁ ଯିବା। ଏ ଜାଗାଟାକୁ ଦେଖିଲେ କୋଉ ମନ୍ଦିର ଭଳିଆ ଆକ୍ଚୁଆଲି ଲାଗୁନି, କାହିଁକି କହିଲେ ଟମ୍ବୁ ଫମ୍ବୁ ଟଣା ହେଇଛି, ଆଜବେଷ୍ଟ ହେରିକା ସବୁ ଦିଆହେଇଛି ହନୁମାନଙ୍କ ଉପରେ। ଆଉ ଏଇ ଜାଗାଟା ଦେଖନ୍ତୁ ତିଆରି ହେଇଥିଲା, ମାନେ ଷ୍ଟାର୍ଟ ହେଇଥିଲା କାମ I think, କାହିଁକିନା ପଥର ଦେଖନ୍ତୁ ସବୁ ହେଇଛି। ଆଉ ଏପଟେ ଗୋଟେ ଘରଟେ ବି ତିଆରି ହେଇଛି, କନଷ୍ଟ୍ରକ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି ଘରଟା। ଆଉ ଇଲେକ୍ଟ୍ରିକ୍ ସପ୍ଲାଏ ବି ଆସିଛି ଏ ଘରକୁ। ଆଉ ଟିକେ ସମୟ ପରେ I think ପୁରା ଜାଗାଟା କମ୍ପ୍ଲିଟ୍ ହେଇଯାଇଥାନ୍ତା। କ'ଣ କହିବା, ସବୁ ଠକିବାର ତ ବାହାନା। ଆଉ ଓହୋ, ଆସନ୍ତୁ ଉପରକୁ ଯିବା। ଉପରେ ଏଇଟା ଯୋଉ ଗୋଟେ ପଥରରେ ହେଇଛି, ସେପଟ ସାଇଡରେ ଗୋଟେ ଛାତ ଟାଇପର, ବାଲକୋନି ଟାଇପର ତିଆରି ହେଇଛି। ଆସନ୍ତୁ ଦେଖିବେ, ଭଲ ଲାଗୁଛି ସେଠି ବସିବାକୁ। ଏଠି ଯଜ୍ଞ ପାଇଁ ଯଜ୍ଞ କୁଣ୍ଡ ବି ଅଛି ଦେଖନ୍ତୁ ଏଠି, ମାନେ ଯଜ୍ଞ ଫଜ୍ଞ ବି ହଉଛି I think ଏଠି। ବାହାର ଯଜ୍ଞ ହଉ କି କିଏ ଲୋକ ବାଇଚାନ୍ସ କ'ଣ ଏଇଟା କ'ଣ କହନ୍ତିନି ମନ୍ନତ, ମନ୍ନତ ମାନେ କ'ଣ କହନ୍ତିନି?
ମାନସିକ।
ହଁ, କିଏ ମାନସିକ ରଖିଥିବ ସେ ସବୁ ଜିନିଷ I think ମାନେ ହୁଏ ଏଠି, ଯଜ୍ଞ ଫଜ୍ଞ ହୁଏ। ଆଉ ଏଠି ହନୁମାନଙ୍କ ମୂର୍ତ୍ତି ବି ଅଛି ବଜରଙ୍ଗବାଲିଙ୍କର। ଆସନ୍ତୁ ଯିବା ଉପରକୁ। ଆଜି ଏଠି ପୁରା ଫୁଲ ବି ସତେଜ ଅଛି ପୁରା। ପ୍ରଭୁ ଦୟାକରି ୟୁଟ୍ୟୁବଟାକୁ ଟିକେ ମୋର ଗ୍ରୋ କରିଦିଅ ଆଜ୍ଞା। ତାଙ୍କର କିଛି ଭୂମିକା ନୁହଁ, ଆପଣଙ୍କର ସବୁ ଭୂମିକା, କାରଣ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଆମେ ଗ୍ରୋ କରିପାରିବୁ। ଏବେ ଆସନ୍ତୁ ଉପରକୁ। ଏପଟେ ଦେଖନ୍ତୁ ଜଙ୍ଗଲ। ମୋତେ ଆକ୍ଚୁଆଲି ଏମିତି ଜାଗା ଗୁଡ଼ା ବଢ଼ିଆ ଲାଗେ, କାହିଁକି କହିଲେ ଜଙ୍ଗଲ ଭିତରେ ସେଠି ଯେଉଁ ଦେଖିଥିଲେ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ପୀଠ, ସେଠି ପୁରା ଏଇ ଟାଇପ୍ର ନା ମା ରାମଚଣ୍ଡୀଙ୍କର ଥିଲା ଇଏ ଗୋଟେ ପାହାଡ଼ରେ ତଳେ, ଆଉ ସେଠି ବି ଏଇ ଟାଇପ୍ର କିଛି ସିନେରୀ ଥିଲା, ପୁରା ଜଙ୍ଗଲର ଭିତରେ ଥିଲା ଏ ଜାଗାଟା। ଏଇ ଜାଗାଟା ବି ମୋତେ ମାନେ ଏମିତି ଜାଗା ଗୁଡ଼ା ବହୁତ ଭଲ ଲାଗେ ବୁଲିବା ପାଇଁ। ଆଉ ଇଏ ତ ଅଛି ଏପଟେ ଗୋଟେ ପାହାଡ଼ଟେ ଅଛି, ମାନେ ଏଇ ପାହାଡ଼ ଉପରକୁ ଆସୁଥିବେ ଲୋକ ବୁଲାବୁଲି କରିବାକୁ। ଆକ୍ଚୁଆଲି ଏତେ ବି ଖାସ୍ କିଛି ବଡ଼ ଜାଗା ନୁହଁ, ଛୋଟ ଜାଗା ହେଲେ ବି କ'ଣ ହେଲା, ମାନେ ଗାଁ ଭିତରେ ଛୋଟ ଜାଗା ଯେଉଁଗୁଡ଼ା କି ସବୁ ଲୋକ ଦେଖିନାହାନ୍ତି, ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆଉ କ'ଣ କହିବା, ଏଇ ଯେଉଁ ଯଜ୍ଞ କୁଣ୍ଡ ନୁହେଁ କି ମୋ ମାମୁଁ ହେରିକା କେତେ ଥର ଆସିଛନ୍ତି ଯଜ୍ଞ କରିବାକୁ। ମୁଁ ଶୁଣିଥିଲି ଆକ୍ଚୁଆଲି ମାନେ ଗିରିଧରପୁରରେ ଗୋଟେ ହନୁମାନ ମନ୍ଦିର ଅଛି, କିନ୍ତୁ ମୁଁ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ହଉ ହଉ, ଏବେ ଯିବା ଘରକୁ, କାହିଁକିନା ଘରୁ ବି କଲ୍ କଲେଣି। ମୁଁ ଆପଣଙ୍କୁ ଦୁଇଟା ଜାଗା ଦେଖେଇଲି, ଏବେ ଆସନ୍ତୁ ଆଉ ଗୋଟେ ସିନେରୀଟେ ଦେଖେଇଦେବି, ଭଲ ସିନେରୀଟେ, ଗୋଟେ ପଡ଼ିଆ ଟାଇପ୍ର ଅଛି ପଛଆଡ଼େ ତ କହୁଛି, ମୁଁ ଜାଣିନି ବି। ଆସନ୍ତୁ ଯିବା ଜାଗାକୁ। ଭାଇ ଏଇଟା ପାଣି କ'ଣ ଫୁଲ ହେଇକି ଅଛି ପୁରା। ତା ମତେ ସେ କହିଲା ନା କ'ଣ ପୁରା ପଡ଼ିଆଟା ପୁରା ବଢ଼ିଆ ଦେଖାଯାଉଥିବ। ଆକ୍ଚୁଆଲି ଏଇଟା ପଡ଼ିଆରେ ଦେଖନ୍ତୁ, ଏଇ ଯୋଉ ପଥରଟା ନାହିଁ ବେଶୀ ହାଇଟ୍ ନୁହଁ, କାହିଁକିନା ଘାସ ଦେଖାଯାଉଛି ଦେଖନ୍ତୁ ଏଇଠି, ମାନେ ଏଇ ହାଇଟ୍ରେ ଯାଇକି ପାଣି ଥିବ ବିଲ ଭଳିଆ ଅଛି। ସିଆଡ଼େ ରାସ୍ତା ନାହିଁ ଥିବ ନା ଏବେ ସେଇ ରାସ୍ତାଟା ହଁ, ଚାଲନ୍ତୁ ଯିବା ତାହେଲେ ସେପଟକୁ।
ଅଛି।
ଭାଇ ଦେଖନ୍ତୁ ଏବେ ଆସିଛି ପୁଣି ସେପଟେ ଦେଖନ୍ତୁ, ସେଠି ପାଣି ଦେଖାଯାଉଥିବ ଆପଣଙ୍କୁ, ସେ ଜାଗାରେ ଥିଲା। ଆମେ ବର୍ତ୍ତମାନ ଏଇ ରାସ୍ତାରେ ଆସିଛୁ ଆଉ ଟିକେ ଆଗକୁ।
ଆଉ କିନ୍ତୁ ଏଠି ଦେଖନ୍ତୁ, ପାହାଡ଼ କିନ୍ତୁ ବଢ଼ିଆ ଅଛି। ଏପଟେ ତିନି ତିନିଟା ପାହାଡ଼, ସେପଟ ସାଇଡ଼ରେ ପୁଣି ପାହାଡ଼। ଖାଲି ତ ମାନେ ଯୋଉ କଳା କଲର ଯୋଉ ପାହାଡ଼ ଆମର ଚିପ୍ସ ହଉଛି, ଗୋଡ଼ି ଗୋଡ଼ି ଗୁଡ଼ା ଯୋଉ ଆସୁଛି ଘର ତିଆରି ପାଇଁ, ସେଇ ପାହାଡ଼। ଭାଇ, ଏ ସାଇଡଟା ଦେଖନ୍ତୁ, ପୁରା କାଶ୍ମୀର ଟାଇପର ଭ୍ୟୁ ଆସୁଛି। ପାହାଡ଼ ପୁରା ଗ୍ରୀନ ଗ୍ରୀନ ଘାସ ହେଇଛି, ପୁରା ବଢିଆ ଦେଖାଯାଉଛି ଭ୍ୟୁଟା। ଗଡ଼ିବ ତ ଆରାମସେ। ଆଉ